ଗୋଟେ କଥା ମନେ ରଖ, ଯଦି ମୁଁ ଆକାଶକୁ ପୋଲିସ ଷ୍ଟେସନରୁ ମୁକୁଳେଇକି ନେଇ ଆସେ, ତାହେଲେ ତୋ ସ୍ୱାମୀ ମୋର। ଆକାଶଙ୍କ ସ୍ତ୍ରୀ ଗଲାନି, ହେଲେ ଆକାଶଙ୍କ ଭାବି ସ୍ତ୍ରୀ ନିଶ୍ଚୟ ଯିବ। ଆରେ, ଇଏ ଆକାଶକୁ କେବେ ଭଲ ପାଇନି, ଆକାଶକୁ ଭଲ ପାଇବାର ଡ୍ରାମା କରୁଥିଲା ଖାଲି। ଆଉ ଯଦି ସତରେ ଅ ମନରେ ଆକାଶଙ୍କ ପ୍ରତି ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ଇଏ ଆଜି ଆକାଶକୁ କେବେ ଜେଲ୍ ପଠେଇ ନଥାନ୍ତା।
ମୁଁ ଡ୍ରାମା କରୁନଥିଲି ରଶ୍ମି, ମୁଁ ଆକାଶକୁ ସତରେ ଭଲ ପାଏ। ହେଲେ ତାଙ୍କ ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ନାହିଁ। ସେ ଆଜି କେମିତି ସବୁ ଲିମିଟ କ୍ରସ୍ କରି ସମସ୍ତଙ୍କଠୁ ଲୁଚିକି ତୋ ସହିତ ବାହା ହେବାକୁ ଆସିଥିଲେ ନା? ଆଉ ତୁ କଣ ଭାବିଲୁ? ତୁ କଣ ଭାବିଲୁ ଯେ ମୁଁ ଏସବୁ ଦେଖି ଚୁପ୍ ହେଇକି ବସିଥାନ୍ତି, ତାଙ୍କୁ ସପୋର୍ଟ କରିଥାନ୍ତି? ହଁ, ଆକାଶ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ସବୁ କିଛି ଛାଡ଼ି ତୋ ପାଖକୁ ଚାଲି ଆସିଥିଲେ ନା? ତତେ ବାହା ହଉଥିଲେ ନା? ତାହେଲେ ମୁଁ ଏବେ କାହିଁ ତାଙ୍କ ଟେନସନ ନେବି? ଏବେ ତାଙ୍କ ପାଇଁ ଯାହା କରିବାର ଅଛି ତୁ କର। ଯଦି ତୁ ଏବେ ତାଙ୍କୁ ପୋଲିସ ଠାରୁ ବଞ୍ଚେଇ ପାରିବୁ, ତାହେଲେ ଯା, ବଞ୍ଚେଇକି ଦେଖା।
ଠିକ ଅଛି, ମୁଁ ଆକାଶକୁ ବଞ୍ଚେଇଦେବି। ମତେ ଏଠି କାହା ହେଲ୍ପ ଦରକାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ମୁଁ ଆକାଶକୁ ପୋଲିସ ଷ୍ଟେସନରୁ ମୁକୁଳେଇକି ନେଇ ଆସେ, ତାହେଲେ ତୋ ସ୍ୱାମୀ ମୋର। ତୁ ନିଜେ ତୋ ବେକରୁ ଏଇ ମଙ୍ଗଳସୂତ୍ର ବାହାର କରି ମୋ ହାତରେ ଦବୁ। ତୋ ସ୍ୱାମୀକୁ ମୁଁ ତୋ ଆଗରେ ବାହା ହେବି, ଆଉ ତାପରେ ଆକାଶଙ୍କ ଉପରେ ତୋର ଆଉ କିଛି ବି ଅଧିକାର ରହିବନି। କଣ, ରାଜି ତ?
ଠିକ ଅଛି ରଶ୍ମି, ତୁ ଯଦି ଆକାଶକୁ ପୋଲିସ ଷ୍ଟେସନରୁ ବାହାରକୁ ଆଣିଦେଲୁ ଆଉ ଆକାଶ ଯଦି ତୋ ସହିତ ବାହା ହେବାକୁ ରାଜି ହେଇଯାନ୍ତି, ତାହେଲେ ମୋର କିଛି ଆପତ୍ତି ନାହିଁ। ମୁଁ ଖୁସିରେ ଖୁସିରେ ଆକାଶକୁ ତୋ ହାତକୁ ଟେକି ଦେବି ଆଉ ଆକାଶଙ୍କ ଉପରେ ମୋର କିଛି ବି ଅଧିକାର ରହିବନି।
ଭୂମି, ଭୂମି, ତୁ ଏସବୁ କଣ କହୁଛୁ?
ଠିକ ଅଛି, ମୁଁ ତୋ ସର୍ତ୍ତରେ ରାଜି ଅଛି। ମୁଁ ଏବେ ଯାଇ ଆକାଶକୁ ପୋଲିସ ଷ୍ଟେସନରୁ ନେଇକି ଆସୁଛି। ବାସ୍, ତୁ ଖାଲି ଅପେକ୍ଷା କର।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।